ଏପଟେ ଏପଟେ ମଣି, ଏପଟେ ମହାରାଜ ଏପଟେ ଅଛନ୍ତି। ତେବେ ରାତି ପାଇଲେ ରାମ ରାଜା ହେବାର ଥିଲା, କିନ୍ତୁ ସବୁକିଛି ବଦଳିଗଲା। ସେମିତି ରାଜନୀତି ମଇଦାନରେ ମଧ୍ୟ ରାତାରାତି କିଛି ପରିବର୍ତ୍ତନ ହେଇପାରେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ପାରାଦୀପରେ, ସେଟା ଏତିକି ଜାଣିଛି ବାସ୍, କିନ୍ତୁ କେଉଁ ଜାଗା, କେଉଁ ଏରିଆ, କେଉଁ ପଞ୍ଚାୟତ, କେଉଁ ବ୍ଲକ ମୁଝକୁ କୁଛ ନାହିଁ ମାଲୁମ। ତାହେଲେ କାହାକୁ ମାଲୁମ? ମାଲୁମ ହେଉଛି ଆମ ଆଞ୍ଚଳିକ ପ୍ରତିନିଧି, ଯିଏ ଏଠି ପାଖାପାଖି ଜାଣିଛନ୍ତି, ଗଳି କନ୍ଦି ସବୁ ଜାଣିଛନ୍ତି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ପରିଚୟ?
ଅରକ୍ଷିତ ସ୍ୱାଇଁ, କୁଜଙ୍ଗ ବ୍ଲକ ପ୍ରତିନିଧି, ନ୍ୟୁଜ୍ 8 ଓଡ଼ିଆ।
ବାସ୍। ଭାଇ, ମୁଁ ଏବେ କେଉଁ ଜାଗାରେ ଅଛି?
ଆମେ ଅଛେ ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ସାଇଲ ଗ୍ରାମ ପଞ୍ଚାୟତର ରାହାମାଠାରେ ଏବଂ ସରପଞ୍ଚ ପ୍ରାର୍ଥୀ ଶିଶିର କୁମାର ଦାସ।
ଆଚ୍ଛା,
ଆପଣଙ୍କୁ ମୁଁ ଡାକିଛି ଶିଶିର କୁମାର ଦାସଙ୍କ ସହିତ ଟିକେ ଭେଟିବା ପାଇଁ।
ଠିକ୍ ଅଛି। ଆମେ ଜନତାଙ୍କୁ ବହୁତ ଭେଟିଲେଣି, ଏଥର ଆଗେ ନେତାଙ୍କୁ ଭେଟିବା, ତାପରେ ଜନତାଙ୍କୁ ଭେଟିବା।
ଆଜ୍ଞା ଆଜ୍ଞା
ଶିଶିର କୁମାର ଦାସ, କଥା ହେବା ଟିକେ ଖାସ୍, ଚାଲନ୍ତୁ।
ଆଜ୍ଞା।
ତେବେ ଆସନ୍ତୁ କଥା ହେଇଯିବା ଟିକେ ଖାସ୍। ପାଖରେ ଅଛନ୍ତି ଶିଶିର କୁମାର ଦାସ। ଭାଇ ପ୍ରଣାମ। ପ୍ରଣାମ।
ପ୍ରଣାମ ପ୍ରଣାମ।
ଆପଣଙ୍କ ଏରିଆ ତ ଉଠୁଛି ପଡ଼ୁଛି ପୁରା ପୁରା ହୋ ହଲ୍ଲା, ପୁରା ଅଲଗା ପ୍ରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କ ରାଜନୀତିରେ କେତେ ବର୍ଷ ହେଇଗଲା?
ଆଜ୍ଞା, ରାଜନୀତି ମୋର 20 ବର୍ଷ ହେଇଗଲା।
ଆପଣ ଆଗରୁ ନିର୍ବାଚିତ ହେଇଥିଲେ, ଜିତିଛନ୍ତି?
ଆଗରୁ ମୁଁ ଗୋଟେ ଥର ସରପଞ୍ଚ ଥିଲି, ଗତ ଥର ମହିଳା ହେଇଥିଲା, ଏଥର ପୁଣି ସୁଯୋଗ ଅଛି, ପୁଣି ମୁଁ ପ୍ରତିନିଧି କରୁଛି ବର୍ତ୍ତମାନ ସାଇଲୋ ଗ୍ରାମ ପଞ୍ଚାୟତ ତରଫରୁ।
ହଁ।
ଆଉ
ତ ଏପଟେ ଲୋକମାନେ ଭୋଟ ଦେଲାବେଳେ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ନାଇଁ, ଦଳ ତ କିଛି ମାତ୍ରାରେ ପ୍ରଭାବ ରହିବ ବହୁତ ମାତ୍ରାରେ, କିନ୍ତୁ ଲୋକ ବି ଭଲ ଲୋକ ଦେଖି ଭୋଟ ଦିଅନ୍ତି।
ହଁ। ତ ଆପଣ ଲାଗୁଛି ସେ ଲୋକମାନେ ଭାବନ୍ତି ଯେଉଁମାନେ ତାଙ୍କ ସୁଖ ଦୁଃଖ ଠିଆ ହେଉଛନ୍ତି ସେମାନଙ୍କୁ ସେ ଲୋକ ପସନ୍ଦ କରୁଛନ୍ତି?
ନାଇଁ, ପସନ୍ଦ ତାର କିଛି ଭାବରେ ପ୍ରଭାବ ପଡ଼ିବ।
ଆଜ୍ଞା।
ଆଉ କିଛି ଅସାମାଜିକ ସେମାନଙ୍କର ବି କିଛି ଦବଦମା ଅଛି, ଲୋକମାନେ ତାଙ୍କ ସାଙ୍ଗରେ ଯିବେ, କିନ୍ତୁ ପ୍ରଭାବଟା ରହିବ ନାହିଁ। ସେମାନେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଉ ପଞ୍ଚାୟତର ଉନ୍ନତି କାର୍ଯ୍ୟ ଯେଉଁ ଡେଭଲପମେଣ୍ଟ କରାହେଉଛି, ତା ସାଙ୍ଗରେ ପଞ୍ଚାୟତର ବାସିନ୍ଦା ଅଛନ୍ତି।
ତେବେ ପ୍ରଭାବ କଥା ଆସୁଛି, ଆପଣଙ୍କୁ ଲାଗୁଛି କି ମଦ ମାଂସର ପଡ଼ୁଛି ପ୍ରଭାବ, ତେଣୁ ଭୋଟରଙ୍କ ବିଗୁଡ଼ୁଛି ସ୍ୱଭାବ?
ନାଇଁ, ମଦ ମାଂସର ପ୍ରଭାବ ତ ଆଂଶିକ ରହିବ, କାହିଁକି ନା ଯେଉଁଗୁଡ଼ା ପଞ୍ଚାୟତର ଭବିଷ୍ୟତ ନଷ୍ଟ କରୁଛି। ଏ ଯେଉଁ ବର୍ତ୍ତମାନ ଯେଉଁ ସମାଜ ଆସିଛି, ଏ ମଦ ମାଂସରେ ଯେଉଁଭଳି ବର୍ତ୍ତମାନ ପଞ୍ଚାୟତକୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ମାନେ ଅଶାନ୍ତ କରି ଦିଆଯାଉଛି, ତେଣୁକରି ଏଇଟା ଲୋକମାନେ ତାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଏ ଯେଉଁ କିଛି ଅଛନ୍ତି ଅସାମାଜିକ, ସେମାନେ ଯେମିତି ଯୁଗ ଯୁଗରେ ରାକ୍ଷସମାନେ ଥାଆନ୍ତି, ସେମିତି ସେଇମାନଙ୍କ ଭଳି କିଛି ଅସାମାଜିକ ଅଛନ୍ତି। କିଛି ମାଆଙ୍କ ଠାରୁ, କିଛି ସ୍ତ୍ରୀମାନଙ୍କ ଠାରୁ, କିଛି ଭାଇମାନଙ୍କ ଠାରୁ, ତାଙ୍କର ଭଉଣୀମାନଙ୍କ ଠାରୁ ତାଙ୍କର ସେମାନଙ୍କୁ ଅସାମାଜିକ ବାଟକୁ ନେଇ ପିଲାମାନଙ୍କୁ ଖରାପ କରୁଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ପ୍ରକୃତରେ ଆମେ ରାଜନୀତି ଯେହେତୁ ଆସୁଛେ, ସମାଜର ମଙ୍ଗଳ ପାଇଁ ଆସୁଛେ, ସମାଜର ମଙ୍ଗଳ ପାଇଁ ଆମେ ତା ଦେହରେ ପଶିବା ଉଚିତ ନୁହେଁ। ଲୋକମାନଙ୍କ ସୁଖ ଦୁଃଖରେ ଯେଉଁ ନାରା ନେଇକରି ଆମେ ବର୍ତ୍ତମାନ ଆସୁଛେ, ସେଇ ନାରାରେ ବର୍ତ୍ତମାନ ଆମେ କ'ଣ କରିବା ନା ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ସମସ୍ତ ପରିବାର କେମିତି ଖୁସିରେ ରହିବେ, ପଞ୍ଚାୟତ ଖୁସିରେ ରହିବ, ସେଥିରେ ସମସ୍ତେ ସାମିଲ ହେବା ଉଚିତ।
ଆଜ୍ଞା। ତ ଆପଣ କହୁଛନ୍ତି କିଛି ଲୋକ ଧରୁଛନ୍ତି ଅସାଧୁତାର ବାଟ, ଆଉ କଳେ ବଳେ କୌଶଳ ଜିତିଲା ପରେ ନିର୍ବାଚନ ଦେଖୁଛନ୍ତି ତାଙ୍କର ଥାଟ ଯେ ଆମେ ଆସିବ ପାୱାରକୁ, ଏବେ ଯାହା ଚାହିଁବୁ ସେ ହେଇଯିବ, ଆମେ ଯାହା ଚାହିଁବୁ ସେ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣଙ୍କ କ୍ୟାରିୟରରେ ଆପଣ ଏତେ ବାଟ ଆସିଲେ, ତ ଏବେ ବିରୋଧୀ ଆପଣଙ୍କ ଭିତରେ କିଛି ଆପଣଙ୍କ ପାଇଁ କିଛି ଅପପ୍ରଚାର ନିଶ୍ଚୟ କରୁଥିବେ, ତ ଯେ ଯେମିତିକି କ'ଣ ସେମାନେ କହୁଛନ୍ତି ଆପଣ ସବୁ କାମ ହେଇନି ନା କ'ଣ?
ଆଜ୍ଞା ଆଜ୍ଞା। କଥା ହେଉଛି ନାହିଁ, ମୋର ତ ବିକଳ୍ପ ନାହିଁ, ଯେଉଁଗୁଡ଼ାକି ଡେଭଲପମେଣ୍ଟରେ ବୋଧେ ଆପଣଙ୍କ ପାରାଦୀପ ନିର୍ବାଚନ ମଣ୍ଡଳୀରେ ମୁଁ ଯେତିକି କାମ କରିଛି ବର୍ତ୍ତମାନ ତାର କୌଣସି ବିକଳ୍ପ ନାହିଁ କି ତାର କିଛି ନାରା ସେମାନେ ନେଇପାରୁନାହାନ୍ତି।
ଆଜ୍ଞା।
କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ, କେଉଁଠି ନା କେଉଁଠି ପ୍ରଗତିକୁ ପ୍ରତିହତ କରିବା ପାଇଁ, ବାଧା ଦେବା ପାଇଁ ସେମାନଙ୍କର ଗୋଟିଏ ସ୍ଲୋଗାନ, କେବଳ ମୁଁ ସରପଞ୍ଚ ଛିଡ଼ା ହେଇଛି ବୋଲି ବର୍ତ୍ତମାନ ଆମ ପଞ୍ଚାୟତ 8 ଜଣ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି। ପ୍ରତି ଯେଉଁ ଜାଗାରେ ମୋର କିଛି ସମର୍ଥକ ଅଛନ୍ତି, ମୋତେ ବେଶୀ ଭଲ ପାଉଛନ୍ତି, ସେଇ ଜାଗାରେ ସେମାନେ ଗୋଟେ ଗୋଟେ ପ୍ରତିନିଧି ଦେଇଛନ୍ତି ଯେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ହରାଇବା ପାଇଁ ଛିଡ଼ା ହେଇଛୁ, ଆମେ ଜିତିବା ପାଇଁ ଛିଡ଼ା ହେଇନୁ। ଏଇଟା ହେଉଛି ତାଙ୍କର ବଡ଼ ନାରା। ନହେଲେ ମୋ ବିରୁଦ୍ଧରେ କୌଣସି ନାରା ଏପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀ ନାହିଁ, ତ ତାଙ୍କ ଭିତରେ କ'ଣ ରହିବ?
ତ ଆପଣଙ୍କ ବିପକ୍ଷରେ ଯେଉଁ ପ୍ରାର୍ଥୀ ଅଛନ୍ତି, 8 ଜଣ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି? କେହି ଅଧିକ ବିରୋଧୀ ଅଛନ୍ତି ଏମିତି?
ନାଇଁ, ମୋର ବ୍ୟକ୍ତିଗତ ହିସାବରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ।
ଆଜ୍ଞା।
ରାଜନୀତି ଗୋଟେ ଅଲଗା ଜିନିଷ। ମୋର ଚିନ୍ତାଧାରା ହେଉଛି ଯେଉଁ ମାସେ ରାଜନୀତି ଆମେ କରୁଛେ, ସେଇ ସମୟ ଭିତରେ ଆମ ଭିତରେ ପ୍ରତିଦ୍ୱନ୍ଦିତା ହେଉ, ଆଗକୁ ଯିବା, ଯିଏ ଯାହାକୁ ଲୋକଙ୍କୁ ସ୍ନେହତା ଭଲ ପାଇବା ଦେଇପାରିବ, ଲୋକଙ୍କ ମନକୁ ନେଇପାରିବ, ତାହେଲେ ସେ ଆଗକୁ ଯାଉ, କିନ୍ତୁ ଆମ ଭିତରେ ଭାଇଚାରା ରହିବା ଦରକାର ଅଛି।
ବାସ୍। ତେବେ ନିର୍ବାଚନ ସମୟରେ ଭୋଟ ପାଇଁ ହେଇପାରନ୍ତି ଧରାପରା, କିନ୍ତୁ ତାପରେ ବି ନିର୍ବାଚନ ପରେ ସୁରକ୍ଷିତ ରହିବ ଆମ ଭାଇଚାରା, ଯେଉଁଟାକି ଆମକୁ ଆଗକୁ ସର୍ବାଙ୍ଗୀନ ଉନ୍ନତି କରିପାରିବ ଆମକୁ।
ଆଜ୍ଞା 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 ଆଜ୍ଞା
ତ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଯାଉଛନ୍ତି କୁଆଡ଼େ, କାହାକୁ କହୁଛନ୍ତି, ଆପଣଙ୍କର କ'ଣ ମୁଦ୍ଦା ରହୁଛି ଯେ କେଉଁ କେଉଁ ଜିନିଷ ଆପଣ କହିକି ଭୋଟ ପ୍ରାର୍ଥନା କରୁଛନ୍ତି?
ଆଜ୍ଞା, ମୁଦ୍ଦା ତ ମୋର କିଛି ନାହିଁ, କାହିଁକି ନା ସାଧାରଣ ଲୋକମାନେ ଜାଣିଛନ୍ତି ମୁଁ ଲୋକମାନଙ୍କ ସାଙ୍ଗରେ ଅଛି। ସକାଳୁ ରାତି 12ଟା, 2ଟା, 1, ଯେତେବେଳେ ଆପଣ ଚାହିଁବେ, ଲୋକମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକନ୍ତି ମୁଁ ଯାଇ ପହଞ୍ଚେ। ଏମିତିକି ବର୍ତ୍ତମାନ ସୁଦ୍ଧା ବି ଗତ 5 ବର୍ଷ ମୁଁ ସରପଞ୍ଚ ନଥିଲେ ବି କେଉଁ ଲୋକ ମରିଗଲା ତା ଘରେ ମୁଁ ଯେମିତି ଫୁଲ ଟିକେ ନେଇ ପହଞ୍ଚିଥିବି, ନହେଲେ ଗରିବ ଲୋକଟା ତା ପାଇଁ କାଠ ଟିକେ ଦିଆଯାଇଥିବ। ଶେଷ ବିଦାୟ ନେଲାବେଳେ ଯାହା ଯାହା ଆବଶ୍ୟକ ଥାଏ ମୁଁ ସେଠି ପହଞ୍ଚେ ଏବଂ ସୁଖ ଦୁଃଖରେ ଭଲ ମନ୍ଦରେ ଭୋଜି ଭାତ ପୁନେଇ ପର୍ବ ଭଲ ମନ୍ଦ ଯେଉଁ ଯେକୌଣସି କାମ ହୁଏ ଲୋକମାନଙ୍କୁ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ସବୁବେଳେ ପହଞ୍ଚେ। ଏଇଟା ଲୋକମାନେ ଜାଣିଛନ୍ତି।
ଆପଣ ଗଲା 5 ବର୍ଷର ଅନୁଭବ କରିଛନ୍ତି କି ଯେ ବ୍ଲକ ସ୍ତରରେ କି ପଞ୍ଚାୟତ ଅଫିସ ସ୍ତରରେ କିଛି ଲାଞ୍ଚ କାରବାର ହେବା କି ଏମିତି କିଛି ଜିନିଷ ଆପଣଙ୍କ ଆଖି ଖରାପ ଲାଗି ସେମିତି କିଛି ଘଟିଛି?
ଆଜ୍ଞା, ମୁଁ ତ ଯେହେତୁ ପ୍ରତିନିଧି ବର୍ତ୍ତମାନ କିଛି କହିବି ନାହିଁ, କାହିଁକି ନା ଏଇଟା ଚିରାଚରିତ ବିରୋଧୀମାନେ କୁହନ୍ତି।
ଆଜ୍ଞା,
ମୁଁ କାହାର ବିରୋଧୀ ଚିନ୍ତା କରୁନି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଲୋକମାନେ ଜାଣିଛନ୍ତି ବର୍ତ୍ତମାନ ପଞ୍ଚାୟତର ଡେଭଲପ୍ କେଉଁଠି ଅଟକିଛି, କେମିତି ହେଉଥିଲା। ମୁଁ ଯେହେତୁ ଆ ପୂର୍ବରୁ 5 ବର୍ଷ ପୂର୍ବରୁ ମୁଁ ସରପଞ୍ଚ ଥିଲି, ଲୋକମାନେ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନ କରିଛି। ତେଣୁ ବର୍ତ୍ତମାନ ସରପଞ୍ଚ କ'ଣ କରିଛନ୍ତି କ'ଣ ନ କରିଛନ୍ତି। ଆଜ୍ଞା, ବର୍ତ୍ତମାନ ଗୋଟିଏ କଥା ହେଉଛି ପଞ୍ଚାୟତରେ 24 ଘଣ୍ଟା ଖୋଲା ରହୁଥିଲା, କିନ୍ତୁ ବର୍ତ୍ତମାନ ମାସ ମାସ ଧରି ପଞ୍ଚାୟତ ଅଫିସ ତାଲା ପଡ଼ି ଲୋକମାନେ ଯାଇକି ଫେରୁଛନ୍ତି। ତେଣୁ ସେଇଥିରୁ ଆପଣମାନେ ଜାଣିବେ, ଲୋକମାନଙ୍କୁ ପଚାରିବେ ପଞ୍ଚାୟତରେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ପଞ୍ଚାୟତରେ ବୁଲନ୍ତୁ, ଲୋକଙ୍କୁ ପଚାରନ୍ତୁ ପ୍ରକୃତ ଜିନିଷ ଲୋକମାନଙ୍କର କ'ଣ ଆବଶ୍ୟକ ଅଛି।
ଠିକ୍ ଅଛି। ତେବେ ଏଇ ଆଗାମୀ 5 ବର୍ଷରେ ଆପଣଙ୍କ ଯୋଜନା କ'ଣ? ଯଦି ଆପଣ କ୍ଷମତାକୁ ଆସିଲେ, ସରପଞ୍ଚ ହେଲେ, କେଉଁ କେଉଁ ଦିଗରେ ଧ୍ୟାନ ଦେବେ? ରାସ୍ତାଘାଟ ହେଲା, ଶିକ୍ଷା, ସ୍ୱାସ୍ଥ୍ୟ, କେଉଁ ପ୍ରତି ଆପଣ ଲାଗୁଛି କମଜୋର ଅଛି ଆପଣଙ୍କ ଏରିଆ?
ନାହିଁ, ସବୁଥିରେ କିଛି ନା କିଛି ଡେଭଲପ୍ ବହୁତ ହେଇଛି, ଆହୁରି ବହୁତ କାମ ବାକି ଅଛି। ସବୁବେଳେ ବିଭିନ୍ନ ମେନ୍ ଜିନିଷ ହେଉଛି ପଞ୍ଚାୟତର ଡେଭଲପ୍। କିଛି ଜାଗାରେ ପାଣିର ଅସୁବିଧା ଅଛି, କିଛି ଜାଗାରେ ରାସ୍ତାଘାଟ ଅଧିକ ଅସୁବିଧା ଅଛି। ଏ 5 ବର୍ଷ ଭିତରେ କୌଣସି ଲୋକଙ୍କର ଭତ୍ତା ବି ଗୋଟେ କରି ଦିଆଯାଇପାରି ନାହିଁ, ଆଉ କିଛି ଲୋକଙ୍କର ଘର ବି ଅଭାବ ଅଛି। ତାପରେ ଦ୍ୱିତୀୟ କଥା ହେଉଛି ମେନ୍ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟଟା ବି ଆମର ଗୋଟେ ଏଠି ଗୋଟେ ମୁଁ ତ ଥିଲାବେଳେ ଆମର ସାଇଲୋ ହାଇସ୍କୁଲ, ଯେଉଁ ସାଇଲୋ ଗ୍ରାମପଞ୍ଚାୟତ ହାଇସ୍କୁଲ, ତାର ବହୁତ ଡେଭଲପମେଣ୍ଟ କରାଯାଇଥିଲା। ବର୍ତ୍ତମାନ ସରକାର ତାକୁ 5Tରେ ନେଇଛନ୍ତି, ତାର ପୁନରୁଦ୍ଧାର ଚାଲିଛି। ଏବଂ ବର୍ତ୍ତମାନ ଆମର ସାଇଲୋ ପଞ୍ଚାୟତରେ ଶାରଳା ମହାବିଦ୍ୟାଳୟ ଅଛି, ନବୋଦୟ ଅଛି, ବିଭିନ୍ନ ସ୍କୁଲ ଶିକ୍ଷାନୁଷ୍ଠାନ ଅଛି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ବି ଅଛି। ପ୍ରଥମେ ଲୋକମାନଙ୍କର ଚିନ୍ତାଧାରା, ଲୋକମାନଙ୍କର ମାନସିକତା, ଲୋକଙ୍କର ଭଲ ପାଇବା ଏବଂ ମେନ୍ ହେଉଛି ଶାନ୍ତି। ଏବଂ କିଛି ଅସାମାଜିକ ଲୋକ ବିଭିନ୍ନ ପରିସ୍ଥିତିରେ ଛୋଟ ମୋଟ ଗଣ୍ଡଗୋଳିଆ ହେଲେ ଯେ ସେମାନଙ୍କୁ ଥାନାକୁ ନେଇ ବିଭିନ୍ନ ପ୍ରକାର ଆର୍ଥିକ ରୋଜଗାର କରନ୍ତି। ମୁଁ ସେଟାକୁ ସବୁବେଳେ ଚିନ୍ତା କରେ ଯେ ଦେଖନ୍ତୁ, ମୁଁ ଯେଉଁ 5 ବର୍ଷ ଥିଲି ମୋ ପଞ୍ଚାୟତର ଗୋଟିଏ କେସ୍ ଥାନାକୁ ଯାଇନି। ଥାନାକୁ ଯାଇଥିଲେ ମୁଁ ତାକୁ ଆଣିକିରି ମୋ ପଞ୍ଚାୟତରେ ବସିକି ମୁଁ ତାକୁ କମ୍ପ୍ରମାଇଜ୍ କରେ। ଲୋକମାନଙ୍କର ଏତେ ଭଲ ପାଇବା, ଏତେ ଆଗ୍ରହ, ଏତେ ଇଚ୍ଛା ଶକ୍ତି ଯେ ମୁଁ ଏବେ ମାନେ ଏତେ ଖୁସି ଲାଗୁଛି ଯେ ଯେଉଁ ଜାଗାକୁ ଗଲେ ଲୋକମାନଙ୍କର ଏତେ ଉତ୍ସାହ, ତାକୁ ଦେଖିଲା ପରେ ମୁଁ ଚିନ୍ତା କରୁଛି ନାଇଁ, ରାଜନୀତି ହେଉଛି ପ୍ରକୃତରେ ମୋର ବର୍ତ୍ତମାନ ବିଜନେସଟା ଛାଡ଼ିଲେ ରାଜନୀତି ହେଉଛି ଶ୍ରେଷ୍ଠ ନୀତି ଯେ ଲୋକମାନଙ୍କ ସାଙ୍ଗେ ରହିଲେ ସବୁକିଛି ହେବ।
ତେବେ ଆମେ ହେଲୁ ଗଣମାଧ୍ୟମ, ଆମେ ଆପଣଙ୍କ କଥା ଗଣ ପାଖରେ ପହଞ୍ଚେଇବୁ।
ଆଜ୍ଞା ଆଜ୍ଞା
ତେବେ ଆପଣ ରଖିଲେ ପ୍ରାର୍ଥୀ ହିସାବରେ ଆପଣଙ୍କ ପକ୍ଷ, କିନ୍ତୁ ଜନତା କହିବେ ଯେ ଭାଇ ଆମର କେତେ ଦକ୍ଷ। ତେବେ ଆମେ ଜନତାଙ୍କୁ ଟିକେ ଭେଟିକି ଆସୁଛୁ, ଆପଣ ଟିକେ ସମୟ ଦିଅନ୍ତୁ।
ଆଜ୍ଞା।
ଇଲେକ୍ସନ ସମୟରେ ନେତା ମିଠା ମିଠା କଥା କହନ୍ତି, ତେବେ ଆମର କ'ଣ ଆମେ ଶୁଣିବା, କିନ୍ତୁ ସତ କି ମିଛ କେମିତି କ'ଣ ହବ କିଏ କହିବ? ଜନତା କହିବେ। ଚାଲନ୍ତୁ ଯିବା। ନମସ୍କାର,
ଆଜ୍ଞା।
ଆପଣ ଗୁରୁଜନ ଲୋକ ଜଣେ, ଆପଣ ଅନେକ ଥର ଭୋଟ ଦେଇଥିବେ, ଭୋଟ ଦେବେ।
ଆଜ୍ଞା, କୁହନ୍ତୁ। ଆଜ୍ଞା।
ଅଲଗା ଇଲେକ୍ସନ ଏଇ ଇଲେକ୍ସନ କ'ଣ ଫରକ ଲାଗୁଛି ଆପଣଙ୍କୁ?
ଇଲେକ୍ସନ ତ ଇଲେକ୍ସନ, ଯେତେବେଳେ ମାହୋଲ ଆସେ ସବୁ ଏକା ଇଲେକ୍ସନ, ଏକା ନିର୍ବାଚନ ଲାଗେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ତ ଆମର ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେଉଛି, 7-8 ଜଣ ଠିଆ ହେଇଛନ୍ତି।
ହୁଁ ହୁଁ
କିନ୍ତୁ ଇଏ ଯେଉଁ ନିର୍ବାଚନ ଯେଉଁମାନେ ସବୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମେ ସମସ୍ତଙ୍କୁ ଏ ଇଲେକ୍ସନ ସମୟରେ ଦେଖୁଛୁ।
ହଁ, ଆଚ୍ଛା,
ଇଲେକ୍ସନ ସମୟ ସମସ୍ତେ ଆସିକିରି ଇଲେକ୍ସନ ସମୟରେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆମକୁ ଭୋଟ ଦିଅ, ଆମକୁ ଦେଇଦିଅ, ଆମେ ଏସା କରୁ ସେସା କରୁ।
ହଁ ହଁ
ଇଲେକ୍ସନ ପୂର୍ବରୁ ଗୋଟେ ଏତେ ବଡ଼ କୋଭିଡ଼ ମହାମାରୀ ଗଲା, ବିଶ୍ୱସ୍ତରରେ ଗୋଟେ ହଲଚଲ ହେଉଛି, କେହି ଜଣେ ଆସିଲେନି, ଭାଇ ତୁମର କେମିତି କ'ଣ ଅବସ୍ଥା ଅଛି, କେମିତି କ'ଣ ଭଲ ଅଛ ମନ୍ଦ ଅଛ, କେହି ବୁଝିଲେନି।
ହଁ, ହୁଁ ହୁଁ
କିନ୍ତୁ ଯିଏ ଆମ ପାଖରେ ସୁଖ ଦୁଃଖରେ ପହଞ୍ଚି, ଯିଏ ଆମର ସବୁବେଳେ ସବୁ ବିଷୟରେ ବୁଝିଛି, ଆମେ ସେଇଆକୁ ସେଇ ବାଗିଆ ଲୋକକୁ ଦେଖିକି ଆମେ ମନୋନୀତ କରିବୁ।
ହୁଁ,
ଏଇଟା ଆମର ହେଉଛି ମୋ ନିଜର ବ୍ୟକ୍ତିଗତ ମତ।
ଠିକ୍। ତେବେ ଆପଣ କ'ଣ କହୁଛନ୍ତି ଭାଇ? ଆପଣଙ୍କର କ'ଣ ଇଚ୍ଛା? ଆପଣଙ୍କୁ ଲାଗୁଛି କି ଯେ କୋଉଠି ନା କୋଉଠି ମଦ, ମାଂସ, ନୋଟ ଏସବୁ ଭୋଟ ପ୍ରଭାବିତ କରୁଛି କି?
ଆଜ୍ଞା, ଇଏ ତ ଅବିକା ଚାଲିଛି।
ଏ ଟ୍ରେଣ୍ଡ ଚାଲିଛି ଏଇଟା।
ଆଜ୍ଞା, ଯୋଉଠି ମଦ ମାଂସ, ଆଜି ମୋ କତିରେ, କାଲି ତା କତିରେ, କାଲି ତା କତିରେ, 8 ଜଣ ଛିଡ଼ା ହେଇଛନ୍ତି। କିନ୍ତୁ ମୁଁ ଦେଖୁଛି ଯୋଉମାନଙ୍କ ରାଲି ଯାଉଛି, ଛୁଆ ତାଙ୍କରି ପଛରେ ଦୌଡ଼ୁଛନ୍ତି।
ତ ଆପଣ ଲାଗୁଛି ଗଣତନ୍ତ୍ରର ପ୍ରକୃତ ଅର୍ଥ ହେଇଲାଣି ପାଉଁଶ, ଖାଲି ଖେଳ କରୁଛି ମଦ, ମାଂସ।
ବିଲକୁଲ ବିଲକୁଲ। ଲୋକ ଭଲ ଲୋକ।
ହଁ,
ଆମେ ଗୋଟେ ଛୋଟିଆ ଚାକିରି କରିବାକୁ ଗଲେ 10 ଜାଗା ଇଣ୍ଟରଭ୍ୟୁ ଦେବାକୁ ପଡୁଛି, କିନ୍ତୁ ଇଲେକ୍ସନରେ କିଏ ଛିଡ଼ା ହଉଛି, କ'ଣ କରୁଛି, ଯିଏ ମଦ ଦେଲା, ମାଂସ ଦେଲା, ବାସ୍ ତାରି ପଛରେ ପିଲା ଦୌଡ଼ିଲେ।
ହୁଁ, କିନ୍ତୁ ମାନେ ଏଥିପାଇଁ ଯୁବ ସମାଜ ଦାୟୀ।
ଯୁବ ସମାଜ ଆପଣ ଦେଖିବେନି, ଇଏ ପଞ୍ଚାୟତଟାକୁ ସେ 5 ବର୍ଷ ପାଇଁ କାହା ହାତରେ ଟେକି ଦେଉଛନ୍ତି, ତାଙ୍କର ପଞ୍ଚାୟତର କିଛି ଚିନ୍ତା ନାହିଁ।
ଜାଣିପାରୁନାହାନ୍ତି 5 ବର୍ଷ ପାଇଁ କାହା ହାତରେ ଦେଉଛନ୍ତି ଟେକି, 5 ବର୍ଷ ପାଇଁ ନିଜେ ଯାଉଛନ୍ତି ଠକି।
ଗୋଟେ କଥାରେ ଅଛି,
ଯୁବ ସମାଜ ଏଇ ଗୋଟେ କଥା, ଦୁଇଟା କଥା କୁହନ୍ତୁ ଆପଣ।
ଗୋଟେ ହଁ, ଗୋଟେ କଥାରେ ଅଛି, ଗଉଡ଼ ହରେଇଲେ ଦିନେ, ଚାଷୀ ହରେଇଲେ ବରସେ, ଭୋଟର ହରେଇଲେ 5 ବର୍ଷ।
ହଁ, ଦିନେ ବର୍ଷେ 5 ବର୍ଷ।
କିନ୍ତୁ ଏମାନଙ୍କର ମଦ ମାଂସ ଅଛି ତ ସବୁ ଅଛି, କିଛି ଚିନ୍ତା ନାହିଁ।
ଭାଇ ରୁହନ୍ତୁ, ଯୁବ ସମାଜ କ'ଣ ଚାହୁଁଛି ମୁଁ ବୁଝିପାରୁନି। ଯୁବ ସମାଜ କ'ଣ କଲା? ଆଜି ଲାଞ୍ଛନ ଦେଉଛି ଯୁବ ସମାଜ ଯେ ଖାଲି ମଦ ମାଂସରୁ ଭୋଟ ବିକି ଦେଉଛ। ଭାଇ କୁହ ଭାଇ, କ'ଣ ହେଇଛି?
ନାଇଁ, ଯୁବ ସମାଜର ଏଠି କିଛି ଦୋଷ ନାହିଁ।
ହଁ
କିଛି ଅସାମାଜିକ ଯୁବକ ଯେଉଁମାନଙ୍କର ସ୍ଥିତି ନାହିଁ, ଯେଉଁମାନଙ୍କର କିଛି ରୋଜଗାର ପନ୍ଥା ନାହିଁ, ଯେଉଁମାନଙ୍କର କାମ ହେଲା କେବଳ ଦଲାଲଗିରି, ଯେଉଁମାନଙ୍କର ଦଲାଲଗିରି, ତ କେଉଁମାନେ ଦଲାଲ, କିଏ ତାଙ୍କୁ ଦଲାଲ କଲା?
ହଁ ହଁ ହଁ, ଦଲାଲଗିରି, ଠିକ। ହୁଁ
ଯିଏ ଆଜି ପଞ୍ଚାୟତରେ ବାପା ଭାଇକୁ ବାପା ମା ଭିତରେ ଅଲଗା କରି, ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରି, ଘର କଥାକୁ ନେଇ ଦାଣ୍ଡରେ ପକେଇ ଥାନାରେ ଗଡ଼ଉଛି, ସେଇଭଳି ଅସାମାଜିକ ବ୍ୟକ୍ତିମାନଙ୍କୁ ସପୋର୍ଟ କରିବା ପାଇଁ କିଛି ଅସାମାଜିକ ଯୁବକ ଦରକାର।
ହୁଁ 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 ଆଚ୍ଛା, ହଁ, ଏଥର ଜାଣିପାରିଲେ ତ?
ତ ଅସାମାଜିକ ଯୁବକ ସିଏ ସୃଷ୍ଟି କରେଇଛନ୍ତି।
ହୁଁ
କିଏ ସୃଷ୍ଟି କରେଇଛି?
ହୁଁ
ଯିଏ ପଞ୍ଚାୟତରେ ଆଜି ଭଦ୍ର ବ୍ୟକ୍ତିଙ୍କ ବିରୁଦ୍ଧରେ ଲଢ଼େଇ କରୁଛି।
ଆପଣ ଉତ୍ତର ପାଇଗଲେ ଯେ ଯୁବ ସମାଜର ସବୁକିଛି ନାହିଁ ଦୋଷ, ଯେଉଁମାନେ ଖେଳନ୍ତି ରାଜନୀତି ପଶା ପଡ଼ିଲେ ସେମାନେ କରିବେ ଅବଶୋଷ। ଭାଇ କୁହନ୍ତୁ, ଆପଣଙ୍କର ଟେନସନ୍ କ'ଣ ଅଛି?
ଆଜ୍ଞା।
ଆପଣ ଘରେ କିଏ ଭତ୍ତା ପାଉଛନ୍ତି?
ନାଇଁ, ଭତ୍ତା ଫତ୍ତା ତ ସେ ଅଲଗା ଜିନିଷ।
ହଁ, ଆଉ ତାହେଲେ
ଗୋଟେ ଜିନିଷ ହେଉଛି, ଭଲ ଲୋକ ପଛରେ ଶତ୍ରୁ ବୋଝେ ଲାଗନ୍ତି, ବହୁତ ଶତ୍ରୁ ଲାଗନ୍ତି ଭଲ ଲୋକ ପଛରେ।
ଆଚ୍ଛା, ହୁଁ
ତେଣୁ ଶିଶିର ବାବୁ ଆମର ଏମିତି ଜଣେ କ୍ୟାଣ୍ଡିଡେଟ୍, ଯାହାଫଳରେ ଭଲ ମନ୍ଦ ସୁଖ ଦୁଃଖ ହାନି ଲାଭ ସବୁଥିରେ ସେମାନେ ଅଛନ୍ତି।
ହୁଁ ହୁଁ ହୁଁ
ତାଙ୍କର ନିଜସ୍ୱ ଆୟ ଅଛି, ସେମାନେ ଗରିବ ଲୋକଙ୍କୁ ଶାନ୍ତି ସାହାଯ୍ୟ ଆଉ ବହୁତ ପ୍ରକାର ସାହାଯ୍ୟ ବି କରନ୍ତି। କିନ୍ତୁ ତାଙ୍କୁ ଈର୍ଷା କରି କିଛି ଲୋକ ଅଛନ୍ତି, ଯାହାଫଳରେ କି ତାଙ୍କ ପଛରେ ଲାଗିଛନ୍ତି କେବଳ ତାଙ୍କୁ ହରାଇବା ପାଇଁ।
ହୁଁ ସର୍ଟକଟ୍ରେ ଭାଇ କହିବାକୁ ଚାହୁଁଛନ୍ତି, ଯିଏ ବୁଝିବ ଭଲ ମନ୍ଦ ଜନତା ତାକୁ କରିବେ ପସନ୍ଦ, ନା କ'ଣ? ଅଜା ନମସ୍କାର।
ହଁ, ନମସ୍କାର।
ଅଜା ଆପଣ ପୁରା ପାଚିଗଲେଣି।
ହଁ ହଁ, କ'ଣ କୁହନ୍ତୁ?
ହେଁ, ଆପଣ ପୁରୁଣା ଲୋକ, ଆପଣ ଅଛନ୍ତି, କ'ଣ ହେଉଛି ଆପଣ ପଞ୍ଚାୟତରେ ଉନ୍ନତି ଫୁନ୍ନତି ନାହିଁ କ'ଣ ଅଜା, ମାନେ ଅସୁବିଧା କ'ଣ ହେଇଛି?
ହଁ, ପଞ୍ଚାୟତରେ ଉନ୍ନତି ଆମ ଶିଶିର ବାବୁ ଥିଲେ ଯେତେବେଳେ, ସେତେବେଳେ ପଞ୍ଚାୟତ ଉନ୍ନତି ହେଇଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ସ୍ଥଳ ସ୍ତରକୁ ଖସିଗଲାଣି।
ହୁଁ
ଆପଣମାନେ ତେଣୁ ଏଣି ମୁଁ କହିବା କଥା ଯେ ଆମର ସେଇ ଶିଶିର ବାବୁ ଆସିଲେ ଭଲ ମନ୍ଦ ଦୁଃଖରେ ଯାଇକିରି ସାହାଯ୍ୟ କରୁଛନ୍ତି।
ହୁଁ ମଝିରେ ଟିକେ ଆମର ଯୁବ ସମାଜ ଟିକେ ବାଟବଣା ହେଇଗଲା, ଟିକେ ମଦ ମାଂସ ଖାଇକି ମଝିରେ ଟିକେ ବାଟବଣା ହେଇଗଲା କି?
ମଦ ମାଉଁସ ଯିଏ ଦେବା କଥା ସେ କ୍ୟାଣ୍ଡିଡେଟ୍ ହେଇକିରି ମାନେ ଉଡ଼ଉଛନ୍ତି।
ଇସ୍, କ୍ୟାଣ୍ଡିଡେଟ୍ ହେଇକି ମଦ ମାଂସ ଉଡ଼ଉଛନ୍ତି, ରାଜନୀତିର ପ୍ରକୃତ ଅର୍ଥଟା ବୁଡ଼ଉଛନ୍ତି। ଅପା ନମସ୍କାର। ବାବା କ'ଣ ଆଜି ରୋଷେଇବାସ କ'ଣ ହେଇଥିଲା ଘରେ ସବୁ? ଆଁ,
ଆମେ ତ ଇଆଡ଼େ ଖାଇଲୁ ଆଉ।
ଆଚ୍ଛା, ଯାହା ହଉ ଯାହା ହଉ, ଏତେ ପରିଶ୍ରମ କରୁଛନ୍ତି, ପ୍ରଚାର କରୁଛନ୍ତି, ଟିକେ ହସ ଖୁସି ଖିଆପିଆ ହେଉଛି। ତ ତମକୁ କ'ଣ ଲାଗୁଛି ବାପା, ଆଉ କିଛି ଭଲ କାମ ହେଇପାରିଥାନ୍ତା, ହେଲାନି ଗଲା 5 ବର୍ଷ ହେଇଥାନ୍ତା?
ହଁ, ଭଲ କାମ ହେଇଥାନ୍ତା, ହେଲାନି।
ଆଚ୍ଛା ଝିଅ ଲୋ, ଝିଅ ତମେ ତ ସାଧାରଣ ଝିଅଟେ, ମୋତେ ଭୋଟ ଫାଟ ଦେଲୁନି ନା ଦେଇନୁ ମା? ଆଚ୍ଛା, ଯଦି ଭୋଟ ଦେବୁ ତାହେଲେ କ'ଣ ଦେଖିବୁ ମା? ଦଳ ଦେଖିବୁ ନା ଲୋକ ଦେଖିବୁ ନା କ'ଣ ଜାଣିବୁ କେମିତି କିଏ କ'ଣ କରୁଛି ବୋଲି ମା?
ଲୋକ ଦେଖିବେ।
ଲୋକ ଦେଖିବୁ ଯେ ହ୍ୟାଣ୍ଡସମ୍ ହେଇଥିବ ଟିକେ, ଆଉ ହଁ, ମାନେ ଭଲ ଖରାପ କିଏ ତମେ ସାହି ପଡ଼ିଶା ଭାଇ ସବୁ ଶୁଣୁଥିବ ନା କିଏ କରୁଛି କାମ, ସେ ଅନୁସାରେ ତାକୁ ଭୋଟ ଦେବ ନା କ'ଣ?
ନା ନା, ଭଲ ଲୋକ ହେଇଥିବେ, ଯିଏ କାମ ବି କରୁଥିବେ।
ବଢ଼ିଆ ଝିଅଟି ବା। ଆପଣ ଜଣେ ସାର୍ ଗୁରୁଜନ ଲୋକ, ଆପଣଙ୍କୁ କ'ଣ ଲାଗୁଛି ଆମ ରାଜନୀତି ଏବେ କେଉଁ ସ୍ତରରେ ପହଞ୍ଚିଲାଣି?
ଆମର ବର୍ତ୍ତମାନ ଶିଶିର ବାବୁ ଆଗରୁ ଥରେ ସରପଞ୍ଚ ଥିଲେ 5 ବର୍ଷ ତଳେ।
ହୁଁ ହୁଁ
ସେ ଆମେ ଦେଖିଛୁ ସେତେବେଳେ ସେ ବହୁତ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି।
ହୁଁ
ଆଉ ପଞ୍ଚାୟତରେ ସେ କଂଗ୍ରେସ, ବିଜେଡ଼ି ବିରୋଧୀ ସେସବୁ କିଛି ଦେଖନ୍ତି ନାହିଁ। ତେଣୁକରି ସେ କିଏ ମରିଗଲା, କିଏ ରୋଗରେ ପଡ଼ିଲା, କାହାର ଅସୁବିଧା ହେଲା, ସେଗୁଡ଼ା ସବୁ ସେ ଦେଖନ୍ତି।
ହୁଁ ହୁଁ ହୁଁ
ତେଣୁକରି ପଞ୍ଚାୟତରେ ପ୍ରାୟ ଶିଶିର ବାବୁ ଉପରକୁ ଉଠି ଯାଉଛନ୍ତି ବୋଲି ବହୁତ ଲୋକଙ୍କର ଈର୍ଷା ହେଉଛି।
ହୁଁ ହଁ, ଆଚ୍ଛା,
ତେଣୁକରି ଏ ପଞ୍ଚାୟତରେ ବର୍ତ୍ତମାନ 8 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ହୁଁ
8 ଜଣ ପ୍ରାର୍ଥୀରୁ ଆଙ୍କୁ ଛାଡ଼ିଦେଲେ ଆଉ ଯେଉଁ 7 ଜଣ ପ୍ରାର୍ଥୀ ରହିଲେ, ସେମାନେ ଚାହାନ୍ତି ଶିଶିର ବାବୁ କେମିତିକି ତାକୁ ଡାଉନ୍ କରିବା।
ହୁଁ ଦେଖିବା, ଏଇଟା ସତ କି ମିଛ କ'ଣ କହୁଛନ୍ତି? ସେ ଚାହୁଁଛନ୍ତି ସମସ୍ତେ ଶିଶିର ଡାଉନ୍ ଚାହୁଁଛନ୍ତି ସମସ୍ତେ
ହଁ, ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ।
ଆଜ୍ଞା,
ମୁଁ କେବେ ରାଜନୀତିରେ ପଶେ ନାହିଁ।
କିନ୍ତୁ
ମୁଁ 2019ରେ ରିଟାୟାର୍ଡ଼ କଲି। ମୁଁ 2012ରେ ଶିଶିର ଦାସ ଯେତେବେଳେ ଆମ ସାଇଲୋ ଗ୍ରାମପଞ୍ଚାୟତ ସରପଞ୍ଚ ଥିଲେ, ସେ ଦୀର୍ଘ 5 ବର୍ଷ ଯେତେ ସମୟ ଦେବା କଥା ତାଠୁ ଅଧିକ ସମୟ ଦେଇ ଆମ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ ରୂପେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟରେ 1 ନମ୍ବର ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ବହୁ ସମୟ ଦେଇଛନ୍ତି।
ହୁଁ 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 ହଁ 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 ହୁଁ
ଏବଂ ତତ୍ ସଙ୍ଗେ ସଙ୍ଗେ ତାର 2017 ମସିହାରେ ଯେତେବେଳେ ଲେଡ଼ିଜ୍ ସିଟ୍ ହେଲା, ସେ ମଧ୍ୟ ସେ 5 ବର୍ଷ ମଧ୍ୟରେ ସୁବିଧା ଅସୁବିଧା ସମୟରେ ପଞ୍ଚାୟତ ଲୋକମାନଙ୍କ ନିକଟରେ ପହଞ୍ଚିଛନ୍ତି। ତେଣୁ ଆମେ ଏ ଶିଶିର ଦାସଙ୍କୁ ଶ୍ରେଷ୍ଠ ବ୍ୟକ୍ତି ଭାବରେ ଦେଖି ଆମେ ନିଶ୍ଚିତ ଭାବରେ କଲୁ ଯେ ସିଏ ଯଦି ଏ ପଞ୍ଚାୟତରେ ପୁନର୍ବାର ସରପଞ୍ଚ ହୁଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମ ପଞ୍ଚାୟତ ଏକ ଶ୍ରେଷ୍ଠ ପଞ୍ଚାୟତ ରୂପେ ପରିଗଣିତ ହେବ।
ଜିତିବା ପାଇଁ ଚାହିଁବେ ଆପଣ, ଆସିବେ। ତେବେ ଦେଖାଯାଉ ଯଦି ସିଏ ଆସିବେ, ଆମର ପଞ୍ଚାୟତ ଲୋକ ହସ ଖୁସିରେ ହସିବେ। କ'ଣ ସବୁ ଆପଣ ଆଖିରେ ପଞ୍ଚାୟତରେ ହେଉଛି, କ'ଣ ଭଲ ମନ୍ଦ ଟିକେ କହିଦିଅନ୍ତୁ।
ମୋତେ କାହିଁ କିଛି ଭଲ ଲାଗୁନି।
ମୋତେ ସେ ଲାଗିଥିଲା
କାହିଁ ସାର୍ କ'ଣ ବୁଝିଲେ, ଏଠି ଆଜ୍ଞା ଚାହା କପରେ ବି ଲୋକ ମୁଣ୍ଡ ବିକି ଦେଉଛନ୍ତି।
କ'ଣ କିଛି ନାହିଁ, ଛି ଲଜ୍ଜା।
ଶସ୍ତା ରାଜନୀତି ଏତେ ଶସ୍ତା ହେଇଗଲା, ଆମେ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରକୃତ ବ୍ୟକ୍ତିତ୍ୱ ଦେଖନ୍ତୁ, ଯିଏ ପଞ୍ଚାୟତର ଉନ୍ନୟନମୂଳକ କାମ କରିପାରିଛି। ଆଜି ଗୋଟେ ଷ୍ଟାଡ଼ିୟମ୍ ହେଇଛି ଆମର ଶାରଳା ମହାବିଦ୍ୟାଳୟ କମ୍ପାଉଣ୍ଡରେ, ଯେଉଁ ଷ୍ଟାଡ଼ିୟମ୍ ଆଜ୍ଞା ଆମ ନାତି ଖେଳିବ। ସାମୂହିକ ବିକାଶ ଯିଏ କରିବ ଆମେ ତାକୁ ନେତା କରିବୁ।
ତାକୁ ଦିଆଯିବ ବାସ୍।
ମୁଁ ଭାବୁଛି ସେଇ ଭଲ ଲୋକ ମୋତେ କାହିଁ ଲାଗୁଛି ଶିଶିର ବାବୁ।
ଆମକୁ ଲାଗୁଛି।
ହଁ, ଏଇ ଯେଉଁ 8 ଜଣଙ୍କ ଭିତରେ।
ତାହେଲେ ଦେଖିବା, ଯେମିତି ଆପଣ କହୁଛନ୍ତି ରାଜନୀତି ହେଇଗଲା ଶସ୍ତା, କୋଉଠି ନା କୋଉଠି ଡେମୋକ୍ରେସି ରାଜ୍ୟ ହେଇଛି ହୀନସ୍ତା। ତ ଆମ ପାଖରେ ଅଛନ୍ତି ଆମର ଭବିଷ୍ୟତ ତିନି ଝିଅ ଅଛନ୍ତି, ଚାରି ଝିଅ ଅଛନ୍ତି, ସରି ଚାରି ଝିଅ। ତମେ ହଉଛ ଆମ ଭବିଷ୍ୟତ, ହଁ କି ନାହିଁ? ତମେ ଭବିଷ୍ୟତ। ତ ତମେ ବର୍ତ୍ତମାନ ଯେମିତି ଦେଖିବ ରାଜନୀତି କେମିତି ହେଉଛି, ଭଲ ମନ୍ଦ କ'ଣ, ତମେ ସେ ଅନୁସାରେ ଆଗକୁ ବଢ଼ିବ ନା। ନା ପାଟି ନାହିଁ। ତ ଏମାନେ ହେଲେ ଆମର ଭବିଷ୍ୟତର କର୍ଣ୍ଣଧାର। ତ ଏମାନେ ବର୍ତ୍ତମାନ ଯାହା ଦେଖିବେ ଯେ ନେତାମାନେ କ'ଣ କରୁଛନ୍ତି, ଜନତା କ'ଣ କରୁଛନ୍ତି, ସେ ଅନୁସାରେ ସେ ଶିଖିବେ ନା କ'ଣ ଝିଅ? ତୋ ମନରେ ପ୍ଲାନିଂ ଆସୁଛି ମୁଁ ଆରଥର ନେତା ହେବି, ଠିଆ ହେବି ଇଲେକ୍ସନ୍, ଯୋଜନା ମନରେ ଆସେ ମା?
ଆମର ଶିଶିର ଭାଇ ଆମର ଯେତେବେଳେ
ମା ବୁଝି ଶିଶିର ଛାଡ଼ିଦେ ପଛେ, ଆଗ ତମ କଥା କହ ମା। ତୋ ମନରେ ଝିଅ ହିସାବରେ ଆସେ କି ମୁଁ ଆଗକୁ ନେତା ହେବି, 5-10 ବର୍ଷ ନେତା ହେବି, ତୋ ମନରେ ଭାବନା ଆସେ ମା?
ଲୋକଙ୍କୁ ସାହାଯ୍ୟ କରିବାକୁ ହେଲେ ଆମେ ଚାହିଁଲେ ବି ନେତା ହେଇପାରିବା।
ତମକୁ କ'ଣ ଲାଗୁଛି ନେତା ହେବା ପାଇଁ ଆଜିକାଲି କ'ଣ ଦରକାର?
First of all, we have to convince ourselves and help each other and do something for peoples and something new for our environment and some poor peoples and give some money or something which they have.
Ourselves, each other. ଝିଅ ଓଡ଼ିଆ, ଝିଅ Odia.
No, I'm not.
You are from UP?
UP,
आप यहाँ यूपी से हो? देखो बढ़िया बा।
Allahabad.
तो जा हो ଆପଣ ମନେ ଲାଗୁଛି ଯେ आपको ये लग रहा है कि जो राजनीति जो है स्वच्छता होना चाहिए, ट्रांसपेरेंट होना चाहिए, सब दिखना चाहिए कि क्या हो रहा है क्या नहीं, ये सब झमझमला नहीं होना चाहिए।
जी।
हाँ हो हो, ଆଚ୍ଛା, ତାହେଲେ ଏମନ୍ତ କଥା, ଭିତରେ ଭିତରେ ପୁଣି ଅନ୍ତର ବ୍ୟଥା।
नहीं नहीं नहीं।
ଆଚ୍ଛା ଭାଇ, ମୁଁ ଆପଣଙ୍କ ଯାହା ଲୋକଙ୍କର ବୁଝାବୁଝି କଲି, ଲୋକଙ୍କ ମନରେ ବହୁତ କ୍ଷୋଭ ଅଛି 5 ବର୍ଷକୁ ନେଇକି ଯେ ଏମିତି ସେମିତି ହେଇଛି, ଏ ହେଇଛି, ସେ ହେଇଛି, ଭାଇ ଥିଲାବେଳେ ଭଲ କରିପାରିଥାନ୍ତେ।
ଆଜ୍ଞା
ତ ଆପଣଙ୍କର ଯେଉଁ ଭରସା ସେ କରୁଛନ୍ତି, ଆପଣ ତାକୁ କେତେ ଦୂର ରଖିପାରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଦେଖନ୍ତୁ, ମୁଁ ତ କ୍ଲିଅର କଥା କହୁଛି, ଲୋକମାନେ ଜାଣିଛନ୍ତି ମୋ ଅଞ୍ଚଳରେ ମାନେ ଭରାଳଠୁ ଆରମ୍ଭ କରି ବାରବାଟିଆଠୁ ଆରମ୍ଭ କରି ତେରମାଳପୁର ପର୍ଯ୍ୟନ୍ତ ଆଉ ଆମ ନୃସିଂହ ମଠ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରାୟ ମନ୍ଦିରମାନଙ୍କୁ ମୋ ବ୍ୟକ୍ତିଗତ ଆର୍ଥିକରେ କିଛି ସହଯୋଗ କରାଯାଇଛି। ଏବେ ବି 17ଟା ଗରିବ ପିଲାଙ୍କୁ ପାଠ ପଢ଼ାଉଛି। ଆଉ ପ୍ରତି ଦୈନିକ ଦେଖିବେ ପ୍ରତି ବର୍ଷ ମୁଁ ଯେମିତି ହଉ ଗୋଟେ ଗରିବ ଝିଅର ବାହାର କରେ। ଆଉ ମେଡ଼ିକାଲ କେସ୍ ଆପଣମାନେ ପଞ୍ଚାୟତ ବୁଝିଲେ ଯେ ବିଭିନ୍ନ କେସ୍ରେ ମୋ ଯେତିକି ଆର୍ଥିକ ସାହାଯ୍ୟ, କିନ୍ତୁ ମୁଁ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମାନେ ବ୍ୟବସାୟ କରିକି 2 ପଇସା ରୋଜଗାର କରୁଛି। ଗୀତା କହିଛି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତେଣୁ ମୋ ବାପା ମାଆଙ୍କ ସେ ନିର୍ଦ୍ଦେଶ, ମୋ ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସବୁ ଯେତେ ଉତ୍ସାହ, ସେଥିପାଇଁ ମୋର ଆଉ କିଛି ଆବଶ୍ୟକ ନାହିଁ। ଯାହା ମୁଁ ଅର୍ଜନ କରେ ସେ ଅର୍ଜନରୁ ମୁଁ 50% ବର୍ତ୍ତମାନ ଲୋକମାନଙ୍କ ସେବାରେ ଲଗାଏ। ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତେଣୁକରି ଲୋକମାନେ ଜାଣିଛନ୍ତି ମୁଁ କ'ଣ, ମୁଁ କେମିତି ଅଛି, ଲୋକମାନଙ୍କ ପାଖରେ କେମିତି ସୁଖ ଦୁଃଖରେ ଅଛି। ତେଣୁକରି ଲୋକମାନେ ତା'ର ଉତ୍ତର ଆପଣଙ୍କୁ ଦେଉଛନ୍ତି।
ବାସ୍, ଭାଇଙ୍କ ପୁରା କଥା ଗୁଡ଼ିକ ଯଦି ଆମେ ସଜେଇ ଟିକେ କହିଦେବା, ଏମିତି କହିପାରିବା, ଶିଶିର ଭାଇ ଆମର କହିଦେଲେ କଥା ପୁରାପୁରି କ୍ଲିଅର, ବିରୋଧୀକୁ ତାଙ୍କର ନାହିଁ ମୁଟରୁ ଫିଅର। ଯଦି ସେ ଭଲ କାମ କରିକି ଆସିବେ ଆଉ ଥରେ, ପୁଣି ହେଇପାରିବେ ସମସ୍ତଙ୍କ ଡିଅର, ନା କ'ଣ ଝିଅମାନେ? ମାର ତଳ ଟିକେ। ତେବେ ଏଇଭଳି ଭଲ ପାଇବା ଆପଣଙ୍କ ପାଖରେ ରହୁ। ଯେଉଁ ଯେଉଁ ନେତା ଯେତେବେଳେ କରିବେ ଭଲ କାମ ସିଏ ଖାଇବେ ତାଳି, ଯଦି କରିବେ ଖରାପ କାମ ଖାଇବେ ପୁଣି ଗାଳି, ନା କ'ଣ? ଦେଖିବା କେବେ ଆସୁଛି ଶିଶିର ଭାଇଙ୍କ ପାଳି। ଆମେ ତାହେଲେ ଆସୁଛୁ, ଧନ୍ୟବାଦ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଶିଶିର କୁମାର ଦାସ, ପୂର୍ବତନ ସାଇଲୋର ସରପଞ୍ଚ, ବର୍ତ୍ତମାନ ସାଇଲୋ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଖୋଲା ଛତା ଚିହ୍ନ। ମୁଁ ଆମ ସାଇଲୋ ଗ୍ରାମ ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ମୁରବୀ, ମା ମାଉସୀ, ଯୁବକ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ। ବିଜୁବାବୁ କହିଥିଲେ ଯେ ତ୍ରିସ୍ତରୀୟ ଯେତେବେଳେ ପଞ୍ଚାୟତ ନିର୍ବାଚନ କରିବା ପୂର୍ବରୁ ସେ କହିଥିଲେ ପଞ୍ଚାୟତର ଚିହ୍ନ ନାହିଁ। ମୁଁ ଆପଣମାନଙ୍କୁ ମୋର ନିବେଦନ କରୁଛି, ଆପଣମାନେ 8 ଜଣ ପ୍ରାର୍ଥୀ ବର୍ତ୍ତମାନ ଆମର ଛିଡ଼ା ହେଇଛନ୍ତି। 8 ଜଣଙ୍କ ଭିତରେ ଆପଣ ତର୍ଜମା କରନ୍ତୁ ଏବଂ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ। ଆଉ ଯଦି ମୋତେ ଭଲ ପାଉଥିବେ, ତାହେଲେ ମୋର ଚିହ୍ନ ହେଲା ଖୋଲା ଛତା ଚିହ୍ନ। ତେଣୁକରି ମୁଁ ଆଶା କରିବି, ଆପଣମାନେ ଯଦି ମୋତେ ଭଲ ପାଉଥାନ୍ତି, ମୋର ଖୋଲା ଛତା ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କର ଏ 5 ବର୍ଷର ଭାରକୁ ନିଶ୍ଚିନ୍ତ କାନ୍ଧରେ ବୁହାଇବି ବୋଲି ମୋର ଆତ୍ମବିଶ୍ୱାସ ଅଛି ଏବଂ ଆପଣମାନଙ୍କ ସେବାରେ ରହିବି।
ତେବେ ଧ୍ୟାନ ଶୁଣନ୍ତୁ ଆଉ ଦେଖନ୍ତୁ କ'ଣ କହୁଛନ୍ତି ଆମ ସୁନାନାକି ଝିଅ, ଠିକ ଲୋକକୁ
ଭୋଟ ଦିଅ।
ପକା ତ। ଶୁଣିଲେ ତ କ'ଣ କହିଲେ ଆମ ସୁନାନାକି ଝିଅ? କିଛି ନାହିଁ, ଠିକ ଲୋକକୁ ଭୋଟ ଦିଅ, ଠିକ ଠିକ ଖବର ଦିଏ, ଲାଗେ ଭାରି ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8
ଓଡ଼ିଆ।